ଆଜି ଗୋଟେ ବିଶେଷ ସୂଚନା, ସମସ୍ତେ ଟିକେ ଧ୍ୟାନ ଦେବେ ସମସ୍ତେ। ଆମର ଜୟ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ମଠରେ ଆମେ ଯେଉଁ ଅଛନ୍ତି, ଆମର ଟ୍ରଷ୍ଟି ମାନେ ଅଛନ୍ତି, ଆଉ ଆମର ଡେଭଲପମେଣ୍ଟ କମିଟି ଯିଏ ଅଛି ସେ ତାର ମଧ୍ୟ ସଭ୍ୟ ଅଛନ୍ତି, ବାକି ଆଡ଼ଭାଇଜରୀ କମିଟିର ସଭ୍ୟ ଅଛନ୍ତି, ଆଉ ବାହାରୁ ଯେଉଁମାନେ ଆସୁଛନ୍ତି ସଙ୍ଗୀତ ଗାଇବାକୁ, ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ପରିପ୍ରେକ୍ଷୀରେ ଆଜିର ଉତ୍ସବଟି ଆସି ପହଞ୍ଚନ୍ତି ଆଉ ଠିକ୍ ଢଙ୍ଗରେ ମଧ୍ୟ ଚାଲିଲା, କାର୍ଯ୍ୟକ୍ରମଟି ଚାଲିଲା, ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଲା। ଆଉ ଗୋଟେ ବିଶେଷ ଆଜି ମୁଁ କହିବା କଥା କି ଆମର ଗୌରାଙ୍ଗ ଚରଣ ଜେନା ଯେ ମୋ ପାଖରେ ବସିଛନ୍ତି, ଗୌରାଙ୍ଗ ସାର୍, ତାଙ୍କୁ ଆଜି ମୋ ତରଫରୁ ଆଉ ଆମର ମଠର ତିନୋଟି କମିଟି ତରଫରୁ, ତିନି ଗୋଟି କମିଟି ତରଫରୁ ତାଙ୍କୁ ଟିକେ ଆଜି ସମ୍ବର୍ଦ୍ଧନା କରିବା। ତାର କାରଣ ହେଉଛି ଯେ ତାଙ୍କର ସମୟାନୁବର୍ତ୍ତିତା ଗୋଟେ ବଡ଼ ଫ୍ୟାକ୍ଟର, ଯୋଉଟାକୁ ମୁଁ ମୋର ପସନ୍ଦ କରେ। ମୁଁ ଯୋଉ ସମୟ କଥା କୁହେ ସବୁବେଳେ, ପ୍ରାୟ କୁହେ, ଏବଂ ସେ ସମୟଟାକୁ ମୁଁ ବି ମାନେ ଆପଣ ଦେଖୁଥିବେ, ମୁଁ ସେ କଥାଟା ତାଙ୍କ ପାଖରେ ମୁଁ ପରିଲକ୍ଷିତ କରିଛି। କେବଳ ଗୌରାଙ୍ଗ ସାର୍ଙ୍କ ପାଖରେ 7ଟା ମାନେ 7ଟା ଆସି ପହଞ୍ଚିବେ, 6ଟା ମାନେ 6ଟାରେ ପହଞ୍ଚିବେ। ଯଦି କୌଣସି କାର୍ଯ୍ୟକ୍ରମ ଥାଏ ଆମର ବାହାରକୁ ଯିବାକୁ, ସାର୍ ଯେତେବେଳେ ଆସି ପହଞ୍ଚିବେ, ସେ ଠିକ୍ ସମୟରେ ପହଞ୍ଚିବେ। ସମୟଟାକୁ ସେ କେବେ ଛାଡ଼ିନାହାନ୍ତି। ତାଙ୍କର ଏଇ ଗୋଟେ ବଡ଼ ଗୁଣ, ସମୟ ଅନୁବର୍ତ୍ତିତା ଲାଗି କେବଳ ମୋତେ ଭାରି ଭଲ ଲାଗେ। ଏବଂ ଆଜି ମଠ କମିଟି ତରଫରୁ ମୁଁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ତାଙ୍କର ଏଇ ଯୋଉ ସଙ୍ଗୀତ କାର୍ଯ୍ୟକ୍ରମ, ସେ ଆମର ଟ୍ରଷ୍ଟି ଅଛନ୍ତି, ଟ୍ରଷ୍ଟି ଲାଗି ନୁହଁ, ଟ୍ରଷ୍ଟି ଗୋଟେ ଥାଇ ମଧ୍ୟ ଟ୍ରଷ୍ଟି ହିସାବରେ ସମୟ ମାଗିଛି ପର୍ଟିକୁଲାର ସେଇ ସମୟରେ କେବେ ସେ ଫେଲ୍ ମାରନ୍ତି ଟାଇମ୍ ଏଇଟା ତାଙ୍କୁ ଫେଲ୍ ମାରେ। ଆଉ ସଙ୍ଗୀତ ହିସାବରେ ସେ ଠିକ୍ ସମୟରେ ଆସି ପହଞ୍ଚୁଛନ୍ତି, ଠିକ୍ ତାଙ୍କର କାର୍ଯ୍ୟକ୍ରମଟାକି ତାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଏବଂ ତାକୁ ଶେଷ କରନ୍ତି। ଆଉ ଯେଉଁ ଦାୟିତ୍ୱ ନେଇଛନ୍ତି ସଙ୍ଗୀତ ଦାୟିତ୍ୱ, ସେ ବି ମଧ୍ୟ ତାଙ୍କୁ ସଙ୍ଗୀତ ବାବଦରେ ଅନେକ ଗୁଡ଼ିଏ ଧନ୍ୟବାଦ ତାଙ୍କୁ ଜ୍ଞାପନ କରୁଛି। ତା ସହିତ ଯେଉଁ ବାହାରୁ ଡାକିଛନ୍ତି ସଙ୍ଗୀତ କରିବାକୁ, ମା ଟିକେ ସେ ବାବୁ ଡାକିଛନ୍ତି, ଆଉ ବାକି ଯିଏ ଆସିଛନ୍ତି ଏବଂ ଯିଏ ଆସିଛନ୍ତି ମୋ ସାଙ୍ଗର ପୁଅ ଇଏ, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଜି ମୁଁ ଉତ୍ତରୀୟ ପ୍ରଦାନ କରୁଛି ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଜେନାଙ୍କୁ ଏବଂ ତାଙ୍କୁ
ତାଳି ମାରରେ ପିଲେ।
ମଠ କମିଟି ତରଫରୁ, ଆମର ଗୌରାଙ୍ଗ ମହାପ୍ରଭୁଙ୍କର ମଠ କମିଟି ତରଫରୁ, ସେଇ ଗୌରାଙ୍ଗ ମହାପ୍ରଭୁ ମଠ କମିଟି ତରଫରୁ ଶ୍ରୀ ଗୌରାଙ୍ଗ ଚରଣ ଜେନାଙ୍କୁ ସମ୍ମାନିତ କରାଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଆଜି ମୋତେ ଯେଉଁ ସମ୍ମାନିତ କଲେ ତାର ଯୋଗ୍ୟ ମୁଁ ନୁହେଁ। ସେ ଯାହା ହେଉ, ସେ ମୋର କ'ଣ ଭଲ ଗୁଣ ଦେଖି ମୋତେ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ମଠ ତରଫରୁ ଏବଂ ମୋ ତରଫରୁ ଅନୁଷ୍ଠାନକୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଆଜି ପ୍ରଭୁ ଶ୍ରୀ ଗୌରାଙ୍ଗଜୀଉ ମଠରେ ଆଉ ଜନ୍ମାଷ୍ଟମୀ ପରଦିନ ଆଜି ହେଉଛି ନନ୍ଦୋତ୍ସବ। ନନ୍ଦୋତ୍ସବରେ ବୈଷ୍ଣବ ମତେ ନନ୍ଦୋତ୍ସବରେ ଆଜି ଆମ ମଠରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଗୌରାଙ୍ଗ ମହାପ୍ରଭୁଙ୍କର ମଠ, ବାବା ତାଙ୍କର ଠାକୁର ସେବା ଲାଗିଛନ୍ତି। ବାବା ଟିକେ, ବାବା ଟିକେ ଖାଲି ଦର୍ଶନ କରିବେ ଖାଲି। ହଁ, ଠାକୁର ବେଶଭୂଷା ଏବେ ହେବେ, ଭଜନ କୀର୍ତ୍ତନ ଚାଲିଛି ଆଉ ବାବା ତାଙ୍କର ଲାଗିଛନ୍ତି ଠାକୁରଙ୍କୁ ବେଶ କରିବାରେ, ଠାକୁରଙ୍କୁ ଲାଗିଛନ୍ତି। କୃଷ୍ଣଚନ୍ଦ୍ରଙ୍କର ହାତରେ ଗଳାରେ ପୁଷ୍ପମାଲ୍ୟ ପ୍ରଦାନ କଲେ ବାବା। ତାପରେ ଗୌରାଙ୍ଗ ମହାପ୍ରଭୁ ଶ୍ରୀ ରାଧାଜୀ ତାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ପ୍ରଦାନ କରିବେ ଏବଂ ଠାକୁରଙ୍କୁ ସାଜସଜା କରୁଛନ୍ତି। ବଡ଼ ମାଳ ଦେଇଦିଅନ୍ତୁ ବଡ଼ ଠାକୁରଙ୍କୁ, ବଡ଼ ମାଳ। ଆଜି ଆମର ମଠଟି ଉତ୍ସବ ମୁଖରିତ ଅବସ୍ଥାରେ ଅଛି, ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଆଇଲ ଆସିଲେ ଆଉ ଛେନାଟା ଯାଉ ମିଳିଗଲା, ହେଇଗଲା ଛେନା। ଛେନା ବରାଦ ନା, ମୁଁ ସିଆଡ଼େ ବରାଦ କଲି ବା।
କାହାର ନାହିଁ। ଆମର ଓମ୍ଫେଡ ଦିଆଯାଉଛି।
କରୁନା, କିଛି କିଛି କର।
4 ମାସ ଖଣ୍ଡେ ଗଲା।
ଆଉ ଆମର ପ୍ରସାଦ ଲାଗିର ବ୍ୟବସ୍ଥାରେ ଚାଲିଛି। କଥା କହିବନି, କଥା କହିବନି, କଥା କେହି କହିବନି, ଦି ଜଣ ଯାକ କେହି କଥା କହିବନି। ଠାକୁରଙ୍କର ଭୋଗ ଲାଗି କରୁଛ, ଗାମୁଛା ଦିଅ। ହଉ ହଉ, ଭୋଗ ଆସି ପହଞ୍ଚିବ। ଆଉ କଥା କୁହ ନା, ଥାଉ, ବିନା କଥାରେ କର। ଗୁଣ୍ଡ ଗୁଣ୍ଡ ହେଇଛି। ଛେନା ପକେଇବ, ନଡ଼ିଆ ପକେଇବ। ଏଇ ଚାରେ ଆସି ବର୍ତ୍ତମାନ ବସୁଛନ୍ତି। ଆଡ଼କୁ ଆଡ଼କୁ ବାବା, ତୁ ତାର ଦେଖାଯାଉଛି। ଆଡ଼କୁ ଉଠା, ଆଉ ଆଡ଼କୁ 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 ଆଡ଼କୁ। ଚା ଚାଲିଛି। ବସ ବସ, ତମେ ବସ। ଆଜି କ'ଣ ସହଯୋଗୀ ତମର? ଆଚ୍ଛା, ଜୋନ୍ ତାକୁ ଚା ପ୍ରିପେୟାର କରୁଛି। ଏପଟରେ ଚାଲିଛି ଆମର। ଚୁଡ଼ା ଘଷା ହବ, ଘଷା ଚୁଡ଼ା ଶିରେଣୀ ଶିରେଣୀ। ନନା ଆମର କ୍ଷୀରି ବସେଇଛନ୍ତି। କାଜୁ, କିସମିସ, ଚିନି ଆଣ୍ଡ କ୍ଷୀରି ବସିଛି ହାଣ୍ଡିରେ, ଆମ ନନା ବସେଇଛନ୍ତି। କ'ଣ କହୁଛ ଡମ୍ବରୁ?
ଆଜ୍ଞା, ଏ ଯୋଉ ଠାକୁରଙ୍କର ଆମର ରାଧାଷ୍ଟମୀ ଦିନ ଆମ ପୁଅ ଜନ୍ମଦିନ ଗୋଟିଏ କରିବା, କ୍ଷୀରି କରିବା। ଆଉ କେତେ ପଇସା କଣ ଖର୍ଚ୍ଚ କରିବେ?
ହଁ, ମୁଁ କହିଦେବି, ମୁଁ କହିଦେବି। ପଇସା ଦେଲେ ଆମର କ୍ଷୀରି ହେଇଯିବ ଆଉ।
ଆଜ୍ଞା।
ରାଧାଷ୍ଟମୀରେ ତମର କ୍ଷୀରି ହବ ଆଉ। ରାଧାଷ୍ଟମୀରେ ଆମର ଚୁଡ଼ା ଘଷା, ସୁଜି ପାୟସ ହବ, ତମର କ୍ଷୀରି କରିବ ଆଉ।
ଆଜ୍ଞା।
ହଁ, ହଉ ହଉ। ଆଉ ଛେନା ପଡ଼ିଲାଣି, ଛେନା। ହଉ, ମୁଁ ଟିକେ ଦେଖେଇ ଦିଏ ଚୁଡ଼ାଟା କେମିତି ଚଲେଇଛି। ନଡ଼ିଆ ପଡ଼ିଯାଇଛି ତୋର ନଡ଼ିଆ। କଣ ଆଜି ଚା ମାଷ୍ଟର, ଚା ମାଷ୍ଟର। ଆରେ, କେଇ ଜଣ ଚା କରୁଛ କିରେ? ହଁ? ହଁ।
ହଁ, ସରିଗଲା ତୋର?
କିଛି ସରିନି।
ଚୁଡ଼ା ନାଇଁ, ଚୁଡ଼ାଟା ହେଇଗଲା ନା?
ଚଣାଟା ଗେହୁ ପଡ଼ିଛି ତା ଦେହରେ।
ଏର ମରିଚ ପକେଇଛୁ ନା?
ହଁ।
ନଡ଼ିଆ।
ଘିଅ ପଡ଼ିଲା ନା? ଘିଅ କାହିଁ ପଡ଼ିବ? ମରିଚ ତ ନାହିଁ କି?
ଅଛି।
ପକା ପକା, ମରିଚ ପକା।
ଛେନାଟା ପଡ଼ିନି ବା, ଛେନାଟା ଆସିନି।
କାହିଁ ଆସିନି? ସରିଲାଣି ବାଙ୍କର।
ସାଢ଼େ ଦେଲେ କରିସାରିଲେ ସେ ଦେଇଦେବେ ସବୁ ଯାକ ପଡ଼ିଛି।
ନେଇ ସାରିଲେଣି, ସେ ନେଇ ସାରିଲେଣି, ଖାଲି କହିଦେ ଦେଇଦେବେ। ପାଗଳା, ନେଇ ଆଇଲୁ ଟିକେ।
ଦଉଛନ୍ତି ରୁହ।
ଜୀବନ ପଢ଼ିଲି ପାଠ।
ପତ୍ର ଘୋଡ଼େଇ ଦିଅ। କ୍ୱାଲିଟି ହେଲାନି ବା।
ଜୀବନର ପଢ଼ିଲି ପାଠ।
ଗଣି ରେଡି। ଏକାଥରେ ଉଠେଇ ଦେଉଛୁ କି ଘନଶ୍ୟାମ? ଏକାଥରେ ଯାଉଛି।
ରଖିଛି।
ଆଉ ଇଏ କରିଦେବୁ, ଆଉ ବାଲ୍ଟି କୁଲ୍ଟି ଦେବୁ, ଆଉ ଦଉଥିବୁ। ଗୋଟେ ଗୋଟେ ଖେପା ଦେ, ଗୋଟେ ଗୋଟେ ଖେପା ଦେ। 25, 25 ଖା। ମୁଁ ତ ଆଲୁଅ ଦେଖାଉଛି, ଖା। ଆଲୁଅ ଦେଖାଉଛି, ଖା। ଭାଇକି ବି ଆଲୁଅ ଦେଖାଉଛି। ଆଜ୍ଞା ନା, ଏ ପରମ୍ପରାଟା ଚାଲିବ ବର୍ଷରେ 2-3 ଥର ଖଣ୍ଡେ। ଏ ପରମ୍ପରା ଆମର ମଠରେ ଚାଲିବ।
ମେଳା କରେ ଲୋକ ଶୋଇଥିବେ, ଯଦି ମେଳା ଶୁଣିବେ, ଦୌଡ଼ିବେ ସେମାନେ।
ହଁ। ଦିଆଯିବନି କି? ଏଇ ଡମ୍ବରୁକୁ ପତ୍ର ଦିଅ। ଏଇ ବଢ଼ିଆ ବାବୁ, ଡମ୍ବରୁ ପତ୍ର ଦିଅ, ଡମ୍ବରୁ। ଆଜ୍ଞା, ଆରେ କ୍ଷୀରି କୁଆଡ଼େ ଗଲା? ଆରେ କ୍ଷୀରି କୁଆଡ଼େ ଗଲା କିରେ? ଆଉ ସାଙ୍ଗରେ ଦେବ ନା ଆଉ ଆଉଛି ପଛରେ ଦେବ? ହଁ, ଏସବୁ କଥା। ଲଗା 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 ଯାଅ। କ୍ଷୀରିଟା ତା ସାଙ୍ଗରେ ଚାଲିବା କଥା ନା ପଛରେ? କ'ଣ ଏଟା ଅନ୍ନପ୍ରସାଦ ହେଉଛି? ବଡ଼ା କର କ୍ଷୀରି। ବସି ବସି ବସି, ଆଉ ଟିକେ ଉଠି ଯାଆନ୍ତୁ। କ୍ଷୀର ଖାଲି ମସଲା ଭାସୁଛି, ମସଲା କାନ୍ଦା। ହଉ ଚାଲ। ଜନ୍ ବସିଗଲୁ? ହଉ, ଠିକ୍ ଅଛି। ସିରିଣୀ ଆସିନି କି? ହୁଁ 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 ଜନ୍ଟା ଆଜି ଚାରେ ବହୁତ ପରିଶ୍ରମ କରିଛି, ପ୍ରବଳ ପରିଶ୍ରମ କରିଛି, ଚାରେ ଖଟିଛି। ଦାଦା ବସିଲେନି? ଏଇ ଆମର ଡମ୍ବରୁଧର ବସିଛନ୍ତି ଏଇଠି। ହଉ ଗଗି ବସିଗଲ? ହଉ।
ଏ ପିଲାଟି ଦେଖିଲ?
ହୁଁ, ନାଇଁ, ସେ ତ ଖାଉଛି। ଦୁକୁ ସାରେ ଖାଉଛନ୍ତି ତ? ହଁ। କୁନ, ମୁଁ ତୁ ଗୀତ ବୋଲୁଛୁ ନା ନାଇଁ? ଗୀତ ବୋଲୁନି ତ? ଯାହା ମାଇନସ୍ ହେଇଗଲା ତୋ। ରାଧାଷ୍ଟମୀ ରହିଲା, ତୁ ଦୁଇଟା ବୋଲିବୁ ହେଲା ନା? ରାଧାଷ୍ଟମୀ ଦୁଇଟା ବୋଲିବୁ।